ଯୀଶୁଙ୍କୁ ଗ୍ରହଣ କରିବା ନିତାନ୍ତ ଆବଶ୍ୟକ ଅଟେ। ଯେପର୍ଯ୍ୟନ୍ତ ଜଣେ ଲୋକ ଗ୍ରହଣ କରିନାହିଁ, ସେ ଅନନ୍ତ ଜୀବନ ପାଇପାରିବେ ନାହିଁ। ନମ୍ବର 1, ଜାଣିବା ଅନନ୍ତ ଜୀବନ। ସେ ଅନନ୍ତ ଜୀବନ ଅଟନ୍ତି, ସେ ହିଁ ଅନନ୍ତ ଜୀବନ ଅଟନ୍ତି, ତାଙ୍କ ଠାରେ ହିଁ ଅନନ୍ତ ଜୀବନ ଅଛି, ଆଉ କେହି ଅନନ୍ତ ଜୀବନ ଦେଇପାରିବେ।
Hallelujah.
Hallelujah. ସେଥିପାଇଁ ପିତର କହିଲେ, ଅନନ୍ତ ଜୀବନର କର୍ତ୍ତାଙ୍କୁ ଆପଣମାନେ ବଧ କଲେ, ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇ ଅଛନ୍ତି, ଆମେ ସେଥିର ସାକ୍ଷୀ।
Hallelujah.
Hallelujah. ଜଣେ ଡକାୟତକୁ ଆପଣ ବଞ୍ଚିବା ପାଇଁ ଛାଡ଼ିଦେଲେ, ମାଗିଲେ, ରକ୍ଷା କଲେ, କିନ୍ତୁ ଜୀବନର କର୍ତ୍ତାଙ୍କୁ ଆପଣମାନେ ବଧ କଲେ, ଈଶ୍ୱର ତାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠେଇଲେ, ଆମେ ସାକ୍ଷୀ।
Hallelujah.
Praise the Lord. ତାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ।
ନାହିଁ।
ପୁତ୍ରଙ୍କୁ ସେ ଅନନ୍ତ ଜୀବନର କର୍ତ୍ତା କରି ଜଗତକୁ ପଠାଇଲେ।
Hallelujah.
Praise the Lord. ସେଇ ଜୀବନର କର୍ତ୍ତା ଅଟନ୍ତି। Praise the Lord. Hallelujah. ଦ୍ୱିତୀୟ ସୋପାନ, ଯେତେବେଳେ ଆମେ ଜାଣିଲେ ପ୍ରଭୁ ଯୀଶୁ ଅନନ୍ତ ଜୀବନ, ଜାଣିବା ଦ୍ୱାରା ଜଣେ ଅନନ୍ତ ଜୀବନ ପାଏ ନାହିଁ, କିନ୍ତୁ ଗ୍ରହଣ କରିବା ଦ୍ୱାରା ଅନନ୍ତ ଜୀବନ ପାଇଥାଏ। ଜଣାଶୁଣା କଥା, ଯୋହନ ସୁସମାଚାର 3 ଅଧ୍ୟାୟ ତହିଁର 16 ପଦ।
କାରଣ ଈଶ୍ୱର ଜଗତକୁ
ଟିକେ ଧ୍ୟାନରେ ଶୁଣନ୍ତୁ, ଧ୍ୟାନରେ ପଢ଼ିବା। ହିନ୍ଦୀ ବାଇବଲ, ଇଂରାଜୀ ବାଇବଲ ମଧ୍ୟ ଖୋଲନ୍ତୁ। ଦ୍ୱିତୀୟ ବିଷୟ, ଯୀଶୁ ଅନନ୍ତ ଜୀବନ, ପ୍ରଥମ ବିଷୟ। ହଁ, ଯୀଶୁ ନମ୍ବର 1, ଯୀଶୁ ଅନନ୍ତ ଜୀବନ, ଠିକ ଅଛି। ନମ୍ବର 2 ପଢ଼ନ୍ତୁ, ଯୋହନ ସୁସମାଚାର 3 ଅଧ୍ୟାୟ ତହିଁର 16 ପଦ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ
ହଁ, ଧ୍ୟାନରେ ଶୁଣିବେ, ଧ୍ୟାନରେ ଶୁଣିବେ। ପଢ଼ନ୍ତୁ ଭାଇ, ପଢ଼ନ୍ତୁ।
କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ
ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସମସ୍ତେ ବାଇବଲ ଖୋଲନ୍ତୁ, ଆଲୋଚନା କରିବା। ଠିକ ଅଛି। ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ। ଏବେ ଆସିବ ପ୍ରଶ୍ନ, ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ କି? ଯୀଶୁଙ୍କ ଠାରେ ଯେ ବିଶ୍ୱାସ କରେ, ଆରମ୍ଭରୁ ହିଁ ଆପଣମାନଙ୍କୁ କହିଲି, ଦ୍ୱନ୍ଦ୍ୱରେ ପଡ଼ନ୍ତୁ ନାହିଁ, ଦ୍ୱନ୍ଦ୍ୱ ଲାଗିବ। ଇଂରାଜୀ ବାଇବେଲ ପଢ଼ନ୍ତୁ, କ'ଣ ଲେଖା ଅଛି, ସେଇ ଧାଡ଼ି ପଢ଼ନ୍ତୁ, ସେଇ ଧାଡ଼ି ପଢ଼ନ୍ତୁ,
Last part.
ସେଇ ଧାଡ଼ି। ହିନ୍ଦୀ ବାଇବେଲ ପଢ଼ନ୍ତୁ, ବିନଷ୍ଟ ନ ହୋଇ।
Whosoever believeth in him should not perish, but have everlasting life.
ଆଚ୍ଛା, but have everlasting
16। ହିନ୍ଦୀରେ।
Hindi ପଢ଼ନ୍ତୁ, ହିନ୍ଦୀ ବାଇବଲ।
क्योंकि परमेश्वर ने जगत
ସେଇ ଧାଡ଼ି ପଢ଼ନ୍ତୁ, ଶେଷ ଧାଡ଼ି, ଧ୍ୟାନରେ ଶୁଣିବେ।
ताकि जो कोई उस पर विश्वास करे, वह नष्ट न हो, परंतु अनंत जीवन पाए।
ଅନନ୍ତ ଜୀବନ ପାଏ ମାନେ କ'ଣ?
ପାଏ।
ତ ଓଡ଼ିଆରେ ଟିକେ ଅନୁବାଦ କରନ୍ତୁ।
ପ୍ରାପ୍ତ ପାଇବ।
ଆଜ୍ଞା, ପକ୍କା ପାଇছে ନା ପାଇବ? ଆଜ୍ଞା।
ନା, ସେଇଟା ପାଏର ମାନେ ସେଇଟା ନୁହଁ।
ଆଜ୍ଞା।
ପାଏର ମାନେ ସେଇଟା ନୁହଁ।
ଆଉ କ'ଣ?
ପାଏ ମାନେ
ପାଇଯାଏ।
ନା।
ପାଇଯାଏ କି? କୁହନ୍ତୁ, କୁହନ୍ତୁ, ସମସ୍ତେ କୁହନ୍ତୁ।
विश्वास करने से अनंत जीवन पाएगा, कब तक पाएगा? ପାଇବା ମାନେ ପାଇଲା, ପାଏ, ସେଟା କନଫ୍ୟୁଜନ ଅଛି।
କୁହନ୍ତୁ।
ପାଏ ବୋଲେ ଆଗକୁ ଆହୁରି ସମୟ ଅଛି, ମଝିରେ ଗେପ୍।
ମିଳିବ ନା ମିଳିଗଲା ନା?
ମିଳିବ।
ଆଜ୍ଞା।
ମିଳିଗଲା। ଓଡ଼ିଆରେ ପ୍ରାପ୍ତ ହୁଏ।
ଜଣେ ବ୍ୟକ୍ତି ଯେତେବେଳେ ପ୍ରଭୁ ଯୀଶୁଙ୍କ
ପ୍ରାପ୍ତ ହୁଏ ବୋଲେ ବି ସେଟା ପ୍ରାପ୍ତ ହେଲା ନାହିଁ।
ମୁଁ ସେଇଥିପାଇଁ କହିଲି। ସେଇଥିପାଇଁ କହିଲି ଦ୍ୱନ୍ଦ୍ୱ ଆସିବ। ଅନନ୍ତ ଜୀବନ କେବଳ ଗୋଟିଏ ସୋପାନରେ ଜଣେ ବ୍ୟକ୍ତି ପାଇଯାଏ ନାହିଁ। ସୋପାନ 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 ପାରି ହେଇକି ଯିବାକୁ ପଡ଼ିବ। ଗୋଟିଏ ସୋପାନ ପରେ ଆଉ ଗୋଟିଏ ସୋପାନ, ଆଉ ଗୋଟେ ସୋପାନ ପରେ ଆଉ ଗୋଟେ ଅତିକ୍ରମ କରିବା, ତାକୁ ବୃଦ୍ଧି ପାଇବା ବୋଲି କୁହାଯାଏ। ବଢ଼ି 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 ଚାଲିବ, ବଢ଼ି ବଢ଼ି ଚାଲିବ। Hallelujah, hallelujah. ଅନନ୍ତ ଜୀବନ ଏକ ସାଧାରଣ ଜୀବନ ନୁହଁ। ଅନନ୍ତ କାଳ ପର୍ଯ୍ୟନ୍ତ ମୃତ୍ୟୁର କୌଣସି ଶକ୍ତି ଯଦି ଆକ୍ରମଣ କରିବ ନାହିଁ, ସେ ଜୀବନ ପାଇବା ପାଇଁ ଆମର କେତେ ସଚେତନତା ଆବଶ୍ୟକ, କେତେ ପ୍ରସ୍ତୁତ ଆବଶ୍ୟକ, କେତେ ସମର୍ପଣ ଆବଶ୍ୟକ। ଯୀଶୁଙ୍କ ଠାରେ ଯେଉଁମାନେ ବିଶ୍ୱାସ କରନ୍ତି, ପଢ଼ନ୍ତୁ ପଢ଼ନ୍ତୁ ଯୋହନ ସୁସମାଚାର 5 ଅଧ୍ୟାୟ ତାର 24 ପଦ। ଯୋହନ ଲିଖିତ ସୁସମାଚାର 5 ଅଧ୍ୟାୟ ତାର 24 ପଦ।
ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ ମୋହର ବାକ୍ୟ ଶୁଣି ମୋହର ପ୍ରେରଣକର୍ତ୍ତାଙ୍କୁ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି।
ହୋଇଅଛି।
ପୁଣି ସେ ବିଚାରିତ ନ ହୋଇ ବରଂ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛି।
ଯୋହନ ସୁସମାଚାରରେ ଲେଖାଯାଏ, ଯଦି କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରିଯାଏ। ଗୋଟିଏ ସୋପାନ। ଆଉ ଗୋଟେ ସୋପାନ ଦେଖିବା, ପ୍ରଥମ ଯୋହନ 3 ଅଧ୍ୟାୟ 14 ପଦ। ପ୍ରଥମ ଯୋହନ 3 ଅଧ୍ୟାୟ ତହିଁର 14 ପଦ ପଢ଼ନ୍ତୁ।
ଆମ୍ଭେମାନେ ଜାଣୁ ଯେ ଆମ୍ଭେମାନେ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛୁ। ତେଣୁ ଆମ୍ଭେମାନେ ଭାଇମାନଙ୍କୁ ପ୍ରେମ କରୁଅଛୁ।
ଓ, ଶୁଣିଲେ? କିଏ ଅନନ୍ତ ଜୀବନରେ ପ୍ରବେଶ କରିଛି? ବିଶ୍ୱାସ କରିବା ଲୋକ ପ୍ରବେଶ କରିଛି। ପୁଣି ବିଶ୍ୱାସ କରିଥିବା ଲୋକ ଯିଏ ଭାଇମାନଙ୍କୁ ପ୍ରେମ କରୁଛି। ଗୋଟିଏ ସୋପାନ ହେଲା ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିବା ଦ୍ୱାରା ଜଣେ ଅନନ୍ତ ଜୀବନରେ ପ୍ରବେଶ କରିଛି। ଆଉ ଗୋଟିଏ ସୋପାନ ହେଲା ଯୋଉ ବ୍ୟକ୍ତି ଭାଇମାନଙ୍କୁ ବିଶ୍ୱାସ, ଯୋଉ ବ୍ୟକ୍ତି ଯୀଶୁଙ୍କ ଠାରେ ବିଶ୍ୱାସ କରିଛି, ସେ ଭାଇମାନଙ୍କୁ ପ୍ରେମ କରୁଛି। ଯଦି ସେ ଭାଇମାନଙ୍କୁ ପ୍ରେମ କରୁନଥାଏ, ତେବେ ସେ ଅନନ୍ତ ଜୀବନ ତା ପାଖରେ ବଡ଼ ଅଡୁଆ କଥା। ହଁ, ଆମେ କହିବା ମୁଁ ଯୀଶୁଙ୍କୁ ବିଶ୍ୱାସ କରିଛି, ମୁଁ ଅନନ୍ତ ଜୀବନ ପାଇଛି, କିନ୍ତୁ ଭାଇକୁ ଯଦି ପ୍ରେମ ନାହିଁ, ଯୋଉ ଅନନ୍ତ ଜୀବନ ମୁଁ ପାଇଲି ତା ବାତିଲ ହେଇଯିବ। ବହୁତ ସହଜ। ମୁଁ ଯୀଶୁକୁ ବିଶ୍ୱାସ କରେ ବୋଲି କହିବା ବହୁତ ସହଜ। ତା କି ପ୍ରକାର ବିଶ୍ୱାସ? ବିଶ୍ୱାସ ତ 7 ପ୍ରକାର ଅଛି। ମୁଁ ବିଶ୍ୱାସ କରିଛି ଯୀଶୁ, ଠିକ ଅଛି, ଭଲ କଥା। କି ପ୍ରକାର ବିଶ୍ୱାସ? ଯଦି ଆମେ ଯୀଶୁଙ୍କ ଠାରେ ବିଶ୍ୱାସ କରିଅଛୁ, ସେ ହିଁ ଜୀବନର କର୍ତ୍ତା ଅଟନ୍ତି ବୋଲି ତାଙ୍କୁ ଗ୍ରହଣ କରିଛୁ, ତେବେ ଆହୁରି ମଧ୍ୟ ଆମର କର୍ତ୍ତବ୍ୟ ରହିଛି, ଆମେ ଦେଖୁଥିବା ଭାଇମାନଙ୍କୁ ମଧ୍ୟ ପ୍ରେମ କରିବା ଆବଶ୍ୟକ ଅଟେ। ଯଦି ଭାଇମାନଙ୍କୁ ଆମେ ପ୍ରେମ କରୁନାହୁଁ, ପଢ଼ିଲେ ସେ କଥା ପଢ଼ନ୍ତୁ, ଜଲ୍ଦି ଜଲ୍ଦି ପଢ଼ନ୍ତୁ।
ପ୍ରେମ କରେ ନାହିଁ, ସେ ମୃତ୍ୟୁର ଅଧୀନରେ ଥାଏ।
ଯେ ପ୍ରେମ କରେ ନାହିଁ ସେ କିନ୍ତୁ ବିଶ୍ୱାସୀ। ବିଶ୍ୱାସୀ ହେଲେ ମୃତ୍ୟୁର ଅଧୀନ କେମିତି ହେବ? ପ୍ରେମ କରୁନାହିଁ। ଆତ୍ମାଙ୍କର ଫଳ ପ୍ରଥମ ହଁ, ପ୍ରଥମ ହଉଛି ପ୍ରେମ।
ପ୍ରେମ।
ଯେ ପ୍ରେମ କରୁନାହିଁ ସେ ଈଶ୍ୱରଙ୍କ ଠାରେ ନାହିଁ। କେମିତି ବିଶ୍ୱାସ ହେଇପାରେ? ସେଟା ଭୂତ ପରି ବିଶ୍ୱାସ।
ଫଳହୀନ ବିଶ୍ୱାସ, କର୍ମହୀନ ବିଶ୍ୱାସ। ଦ୍ୱିତୀୟ ସୋପାନ, ଯେ ଈଶ୍ୱରଙ୍କୁ ପ୍ରେମ କରେ, ଈଶ୍ୱରଙ୍କୁ ଯେ ବିଶ୍ୱାସ କରିଛି, ସେ ପ୍ରତିବାସୀକୁ ମଧ୍ୟ ଭାଇକୁ ମଧ୍ୟ ପ୍ରେମ କରିବା ଆବଶ୍ୟକ, ତେବେ ତାଠାରେ ଅନନ୍ତ ଜୀବନ ରହିବ। ତୃତୀୟ ସୋପାନ ଦେଖିବା, ଯୋହନ ସୁସମାଚାର 10 ଅଧ୍ୟାୟ ତହିଁର 27 ଏବଂ 28। ଯୋହନ ସୁସମାଚାର।
ମେଷ ସବୁ ମୋହର ସ୍ୱର ଶୁଣନ୍ତି ଓ ମୁଁ ସେମାନଙ୍କୁ ଜାଣେ। ଆଉ ସେମାନେ ମୋହର ପଛେ ପଛେ ଚାଲନ୍ତି। ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
ଆଉ ଥରେ।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ଆରମ୍ଭରୁ 27 ପଦ।
ମୋ ମେଷ ସବୁ ମୋହର ସ୍ୱର ଶୁଣନ୍ତି।
ମୋର ମେଷ ସବୁ ମୋହର ସ୍ୱର ଶୁଣନ୍ତି, ଆଉ ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ହାଲେଲୁୟା, ହାଲେଲୁୟା। ଅନନ୍ତ ଜୀବନ କିଏ ପାଇବ? ସ୍ୱର ଯେ ଶୁଣୁଥିବ। ଖାଲି ବିଶ୍ୱାସ କଲେ, ବିଶ୍ୱାସ କରିବା ଦ୍ୱାରା ଜଣେ ଅନନ୍ତ ଜୀବନରେ ପ୍ରବେଶ କରିବାର ସୁଯୋଗ ପାଏ, ସୁଯୋଗ ମିଳେ। ଭୋଜି ଘରକୁ ଗଲେ ପେଟ ପୁରେ ନାହିଁ, ଭୋଜି ଖାଇବା ଦରକାର। ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରବେଶ କଲୁ। ହାଲେଲୁୟା। ଜାଣିବା ଦ୍ୱାରା ଆମେ ନିଶ୍ଚିତ ହେଲୁ ଯେ ତାଙ୍କରି ପାଖରେ ହିଁ ଅନନ୍ତ ଜୀବନ ଅଛି। ବିଶ୍ୱାସ କରିବା ଦ୍ୱାରା ଆମେ ପ୍ରବେଶ କଲୁ। ଆଜ୍ଞା ପାଳନ କରିବା ଦ୍ୱାରା ଅନନ୍ତ ଜୀବନର ଅଧିକାରୀ ହେବାର ସୁଯୋଗ ପାଇଁ। Praise the Lord, hallelujah. ତେଣୁ ପ୍ରଭୁ ଯୀଶୁ କହିଲେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ଈଶ୍ୱରଙ୍କ ବାକ୍ୟରେ ଯାହା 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 ସବୁ ଲେଖା ଅଛି, ଏ ସମସ୍ତ ବିଷୟ ବିଶ୍ୱାସ କରିଥିବା ଲୋକମାନେ ପାଳନ କରିବା ଆବଶ୍ୟକ। କେବଳ ବିଶ୍ୱାସ କରି ସେଥିରେ ସ୍ଥିର ରହିଲେ ଜଣେ ବ୍ୟକ୍ତି ଅନନ୍ତ ଜୀବନର ଅଧିକାରୀ କେବେ ମଧ୍ୟ ହୋଇପାରିବ ନାହିଁ। ବିଶ୍ୱାସ କଲା ପରେ, ଯେହେତୁ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଯେହେତୁ ଆମେ ଯୀଶୁଙ୍କୁ ଗ୍ରହଣ କଲୁ, ଯୀଶୁଙ୍କୁ ଆମେ ନିଜର କଲୁ, ତେଣୁକରି ଯୀଶୁ ଯାହା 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 ଆଦେଶ କରିଛନ୍ତି, ସେ ସମସ୍ତ ଆଦେଶ ଆମକୁ ପାଳନ କରିବାକୁ ହେବ। ଆଉ ପ୍ରଭୁ ଯୀଶୁ କହିଲେ, ମୋର ମେଷମାନେ ମୋର ସ୍ୱର ଶୁଣନ୍ତି। ଯେହେତୁ ସେମାନେ ମୋର ସ୍ୱର ଶୁଣନ୍ତି, ଏଥିପାଇଁ ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ। ହାଲେଲୁୟା। ଯିଏ ଶୁଣେ ନାହିଁ, ଆଦମ ଶୁଣିଲେ ନାହିଁ, ହରେଇଲେ ସେ। ଆଜି ଯିଏ ଶୁଣିବ ସେ ଅନନ୍ତ ଜୀବନ ପାଇବ। Praise the Lord. ଯଦି ଆମେ ଅନନ୍ତ ଜୀବନ ଅଧିକାରୀ ହେବା ପାଇଁ ଚାହୁଁଥାଉ, ଆମର କର୍ତ୍ତବ୍ୟ କ'ଣ? ପ୍ରଭୁ ଯେତେ ଆଦେଶ ଦେଇଛନ୍ତି, ଦ୍ୱିତୀୟ ବିବରଣ 29 ଅଧ୍ୟାୟ 29 ପଦ ପଢ଼ନ୍ତୁ। ଦ୍ୱିତୀୟ ବିବରଣ 29ର 29, 29:29।
ସବୁ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଅଧିକାର। ମାତ୍ର ଆମ୍ଭେମାନେ ଯେପରି ଏହି ବ୍ୟବସ୍ଥାର ସବୁ ବଚନ ପାଳନ
ସବୁ ବଚନ ପାଳନ କରିବା, ଗୋଟିଏ ନୁହଁ। ଯୋଉଟା ଆମକୁ ସୁବିଧା ହେଲା ଆମେ ପାଳନ କଲୁ, ଯାହା ସୁବିଧା ନାହିଁ ତାକୁ ଛାଡ଼ିଦେଲୁ। ଅନନ୍ତ ଜୀବନର ଅଧିକାରୀ ଆମେ ହେଇପାରିବ ନା। ସବୁ ବଚନ ଯେତେ କଷ୍ଟ ହେଲେ ବି, ଯେତେ ବିଘ୍ନ ହେଲେ ବି, ଯେତେ ଅସମ୍ଭବ ବୋଧ ହେଲେ ବି, ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ପାଇଁ ଯେତେ କଠିନ ହେଲେ ମଧ୍ୟ ପ୍ରତିଟି ବିଷୟ ପାଳନ କରିବା ପାଇଁ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା। କ'ଣ ପାଇଁ? ଅନନ୍ତ ଜୀବନର ଅଧିକାରୀ ହେବା। ଚତୁର୍ଥ ବିଷୟ ଦେଖିବ, ସମୟ ହେଇଗଲାଣି। ଚତୁର୍ଥ ବିଷୟ, ରୋମୀୟ 2 ଅଧ୍ୟାୟ 13 7 ପଦ। ରୋମୀୟ ମଣ୍ଡଳୀ କି ସାଧୁ ପାଉଲଙ୍କର ପତ୍ର 2ର 7।
ଯେଉଁମାନେ ଧୈର୍ଯ୍ୟ ସହିତ ଉତ୍ତମ କର୍ମ
ଧୈର୍ଯ୍ୟ ସହିତ, ଦେଖନ୍ତୁ, ଧୈର୍ଯ୍ୟ ସହିତ, ଧ୍ୟାନରେ ଶୁଣିବେ, ଧୈର୍ଯ୍ୟ ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ ଅମରତା ଅନ୍ୱେଷଣ କରନ୍ତି,
ଗୌରବ, ସମ୍ମାନ, ଓ ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରିବେ।
ପାଇଛନ୍ତି କି? ପାଇଛନ୍ତି ନା ପାଇବେ? ଧୈର୍ଯ୍ୟ ସହିତ ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ତାର ମୁକାବିଲା କରିବା ପାଇଁ, ବାକ୍ୟ ପାଳନ କରିବା ପାଇଁ ଧୈର୍ଯ୍ୟ ଦରକାର। Hallelujah, hallelujah. କୌଣସି କୌଣସି ପରୀକ୍ଷା ଜୀବନରେ ଆସିଲେ ଚଳିବ, ବାକ୍ୟ ପାଳି ହବନି, ବହୁତ କଷ୍ଟ ହେଉଛି ନା। ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ଧୈର୍ଯ୍ୟ ସହକାରେ ବାକ୍ୟ ପାଳନ କରିବା ପାଇଁ ଯେ ଖୋଜିବ, ସେ ଅନନ୍ତ ଜୀବନ। Praise the Lord. ଯେ ଧୈର୍ଯ୍ୟହରା ହେଇଯିବ, ସେ କେବେ ମଧ୍ୟ ଅନନ୍ତ ଜୀବନର ଅଧିକାରୀ ହୋଇପାରିବ କେତେ ଭୟଙ୍କର ବିଷୟ ଦେଖନ୍ତୁ। ବିଶ୍ୱାସ କରିଛୁ ଆମେ, ଭଲ କଥା। ଯୀଶୁ ଅନନ୍ତ ଜୀବନର କର୍ତ୍ତା ଅଟନ୍ତି ଜାଣିଛୁ, ଭଲ ବିଷୟ। ତାଙ୍କ ବାକ୍ୟ ଆମେ ଶୁଣୁ କି? ପ୍ରତିଟି କଥା ଆମେ ପାଳନ କରୁ କି? ମୋତେ ପ୍ରଭୁ ପ୍ରଭୁ ବୋଲି କହନ୍ତି, ଏପରି ପ୍ରତ୍ୟେକ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ? ଅନନ୍ତ ଜୀବନରେ ପ୍ରବେଶ କରିପାରିବେ? ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ହାଲେଲୁୟା। ତାର ଅର୍ଥ ଯେ ବାକ୍ୟ ପାଳନ କରେ, ପ୍ରତିଟି ବାକ୍ୟ ଯେ ପାଳନ କରେ, ସେ ଅନନ୍ତ ଜୀବନର।